ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ରଥଯାତ୍ରାକୁ ଆଜି 5 ଦିନ ବିତିଯାଇଛି। ତ ଆଜି ହେଉଛି ପବିତ୍ର ହେରାପଞ୍ଚମୀ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ି ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭଉଣୀ ଭାଇଙ୍କୁ ସାଥିରେ ଘେନି ମାଉସୀ ମାଆଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ରହିଛନ୍ତି ମା ମହାଲକ୍ଷ୍ମୀ। ତ ଏଥିରେ ରାଗିଯାଇ ରଥ ଭାଙ୍ଗି ଦେଇ ଯାଆନ୍ତି ଆମର ଅଭିମାନିନୀ ମା ମହାଲକ୍ଷ୍ମୀ। ତେଣୁ ଆଜିର ଏହି ପର୍ବକୁ ଆମର ହେରାପଞ୍ଚମୀ କୁହାଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରାମ ବାଲିଝରୀରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପାଳନ କରାଯାଉଛି। ତ ଆଜି ମଧ୍ୟ ଆମର ଗ୍ରାମ ବାଲିଝରୀରେ ଆମର ହେରାପଞ୍ଚମୀ ପର୍ବ ପାଳନ କରାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗୋଟିଏ କୁନି ଝିଅ ମା ମହାଲକ୍ଷ୍ମୀଙ୍କ ରୂପ ଧାରଣ କରି ବର୍ତ୍ତମାନ ରଥ ଉପରକୁ ଅଗ୍ରସର ହେଉଛି, କାହିଁକିନା ମା ମହାଲକ୍ଷ୍ମୀ ଆଜି ମହାପ୍ରଭୁଙ୍କର ରଥ ଭାଙ୍ଗିବେ। ତ ଚାଲନ୍ତୁ, ଆମର ଏହି ସୁନ୍ଦର ରିଚୁଆଲଟିକୁ ଦେଖିବା, ଆମର ବାଲିଝରରେ କିପରି ଆମର ମା ମହାଲକ୍ଷ୍ମୀଙ୍କର ହେରାପଞ୍ଚମୀ ପାଳନ କରାଯାଉଛି। ଆସନ୍ତୁ, ଆମର ଏହି ବ୍ଲଗରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ।
ମୁଁ ଦେଇଦେବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ବାଲିଝରୀ ତ୍ରିନାଥ ବଜାରରେ ଥିବା ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର। ତ ଆସନ୍ତୁ, ଆମେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରିବା ଏବଂ ନିଜ ଜୀବନକୁ କୃତାର୍ଥ କରିବା।